ହେ ପ୍ରଭୁ, ମୁଁ ମୋ ଝିଅ ପଲ୍ଲବୀର ବାହାଘର ଭଲରେ କରିବାକୁ ଚାହୁଁଛି, କିନ୍ତୁ ତା ବାହାଘର ପାଇଁ ମୋତେ 11 ଭରି ସୁନା ଗହଣା ଦରକାର। ଆଉ ଏତେ ସୁନା ଗହଣା କିଣିବା ପାଇଁ ମୋ ପାଖରେ ଟଙ୍କା ନାହିଁ ପ୍ରଭୁ। ସେଇଥିପାଇଁ ଭାବିଲି ଏଇ ଘର ବନ୍ଧା ପକେଇ ତା ପାଇଁ ସୁନା ଗହଣା କିଣିବି, କାହିଁକିନା ତା ଛଡ଼ା ମୋ ପାଖରେ ଆଉ କିଛି ବି ବାଟ ନାହିଁ। ତେଣୁ ତମକୁ ମୁଁ ଗୁହାରି କରୁଛି ପ୍ରଭୁ, ତମେ ମୋତେ ଶକ୍ତି ଦିଅ, ମୁଁ ଯେମିତି ଠିକ୍ ସମୟରେ ସେ ଟଙ୍କା ସୁଝି ମୋ ଘରର କାଗଜପତ୍ର ପୁଣି ଫେରେଇ ଆଣିବି। ତା ନହେଲେ ମୋ ଘର ଆଉ ମୋର ହିଁ ରହିବନି, ପର ହେଇଯିବ, ଆଉ କାହା ହାତକୁ ଚାଲିଯିବ, ମୋ ସଂସାର ଉଜୁଡ଼ିଯିବ ପ୍ରଭୁ। ମୁଁ ଜାଣିଛି ସବୁବେଳେ ତମେ ମୋତେ ସାହା ହେଇଛ, ଏଥର ବି ମୋତେ ନିରାଶ କରିବନି, ମୋତେ ନିରାଶ କରିବନି ପ୍ରଭୁ, ମୋତେ ନିରାଶ କରିବନି।
ମା, ତୁ ମୋ ଗହଣା ପାଇଁ ଏଇ ଘର ବନ୍ଧା ପକେଇବୁ?
ହଁ, ଏଥିରେ ଅସୁବିଧା କ'ଣ ଅଛି? ମୁଁ ପଇସା ସୁଝି ଦେବା ପରେ ଘରର କାଗଜପତ୍ର ଆମ ପାଖକୁ ଫେରି ଆସିବ। ତୋର ଏତେ ସେ ବିଷୟରେ ଚିନ୍ତା କରିବା ଦରକାର ନାହିଁ, ହେଲା?
କେମିତି ଚିନ୍ତା କରିବିନି ମା? ନାଇଁ, ତୁ ସେମିତି କିଛି ବି କରିବୁନି। ମୁଁ ତୋତେ ଏଇ ଘର ବନ୍ଧା ପକେଇବାକୁ ଦେବିନି।
ଦେଖ ପଲ୍ଲବୀ, ଏବେ ସବୁଠୁ ବେଶୀ ଜରୁରୀ ହେଉଛି ତୋ ବାହାଘର। ମୋତେ ଆଗ ସେଇଟା ଦେଖିବାକୁ ହବ। ଦେ କାଗଜପତ୍ର ମୋତେ ଦେ।
ନାଇଁ ମା, ଯେପର୍ଯ୍ୟନ୍ତ ମୁଁ ପ୍ରିୟା ସହିତ କଥା ହେଇନି ସେ ପର୍ଯ୍ୟନ୍ତ ମୁଁ ତୋତେ ଘରର କାଗଜପତ୍ର ଦେବିନି।
ପଲ୍ଲବୀ, ପ୍ରିୟା ଯଦି ଘର ବନ୍ଧା ପକେଇବାକୁ ମନା କରିଦିଏ ତାହେଲେ କ'ଣ ହବ?
ଏ ଚୁନରି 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 ଯାଏ ଚୁନରି ତାର ଉଡ଼ି ଯାଏ ଫୁରକିନା। ଏ ପାଉଁଜି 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 ତା ପାଉଁଜିର ସୁରେ ଛମ୍ ଛମ୍ ବନ ଝରଣା। ସିଏ ନିଜ ଦୁଃଖ ଭୁଲି ପର ସୁଖେ ସୁଖୀ ହୁଏ, ସୀତା ପରି ଝିଅ ପୁଣି ପ୍ରୀତି ସୁତା ଖିଏ। ଜାଣେ ନା ଛନ୍ଦ କପଟ ଆଉ ଛଳନା, ସବୁରି ଆଖିରୁ ପୋଛି ଦିଏ ଲୁହ। ଝିଅ ଝିଅ ସିଏ ସୁନା ଝିଅ, ଝିଅ ଝିଅ ସିଏ ସୁନା ଝିଅ, ସୁନା ଝିଅ ସୁନା ଝିଅ ସୁନା ଝିଅ ସିଏ ସୁନା ଝିଅ।
ପ୍ରିୟା ଆଉ ମୁଁ ଏଇ ଇଲେକ୍ଟ୍ରିକ ତାର ଭଳି, ଯାହା ଜୀବନରେ ଆଲୋକିତ କରିଦିଏ। ଆଉ ତମେ ମୁଁ ସେଇ ନେଗେଟିଭ ପଜିଟିଭ ତାର ଭଳି ଯଦି ଭୁଲରେ ବି ଯୋଡ଼ି ହେଇଯାଆନ୍ତି ନା, ତାହେଲେ କେବଳ ସର୍ଟ ସର୍କିଟ ହୁଏ।
ଏସବୁ କେମିତି ହେଲା? କିଏ କରିଛି ଏସବୁ?
କ'ଣ ହେଇଛି ମା?
ବାବା, ମୁଁ କିଛି ବି ଜାଣିପାରୁନି। ମୋର ଏ ଶାଢ଼ୀ ସବୁ ଚିରିଲା କେମିତି? ଏଇ ଟିକେ ଆଗରୁ ତ ମୁଁ ଦେଖିଥିଲି, ସବୁ ଠିକଠାକ ଥିଲା। ୟା ଭିତରେ କିନ୍ତୁ କିଏ ୟାକୁ କାହିଁକି ଚିରିଲା ମୁଁ କିଛି ବି ବୁଝିପାରୁନି।
କ'ଣ କରିବ ତମେ? ହଁ, ମତେ ମାରିବ? ସେ ପ୍ରିୟା ପାଇଁ ତମେ ମୋ ଉପରେ ହାତ ଉଠେଇବ?
ବୋଧହୁଏ ଏସବୁ କାମ ନେତ୍ରାଙ୍କର।
ବିଷ୍ଣୁ, ତୁ ଏସବୁ କ'ଣ କହିଯାଉଛୁ? କିଛି ପ୍ରମାଣ ନଥାଇ କାହା ଏଗେନଷ୍ଟରେ କିଛି କହିବାଟା ଭୁଲ। ନେତ୍ରା ଯେ କାମ କରିଛି ୟାର କିଛି ପ୍ରମାଣ ତୋ ପାଖରେ ଅଛି?
ମାମା, ନେତ୍ରା ପ୍ରିୟାଙ୍କୁ ନେଇ ଜେଲେସ୍ ଫିଲ୍ କରନ୍ତି। ତାଠୁ ବଡ଼ ପ୍ରମାଣ ଆଉ କ'ଣ ହେଇଥାଇପାରେ?
ଲାଗୁଛି ନେତ୍ରା ବିରୁଦ୍ଧରେ ମିଛ ସତ କହି ଏ ପ୍ରିୟା ତତେ ବାୟସ କରିଛି।
ନା, ମୁଁ ବିଷ୍ଣୁଙ୍କୁ ସେମିତି କିଛି ବି କହିନି। ସିଏ ଏସବୁ କଥା ସନ୍ଦେହରେ କହୁଛନ୍ତି। ମୁଁ କିନ୍ତୁ ବିନା ପ୍ରମାଣରେ କାହାକୁ ବି ଦୋଷ ଦେବାକୁ ଚାହେଁନି। ମୁଁ ତ ଭାବୁଛି କୌଣସି ବାହାର ଲୋକ ଏ କାମ କରିଥିବେ, ସେଇଥିପାଇଁ ମୁଁ ପଚାରିବାକୁ ଆସିଥିଲି। ବାହାରୁ କିଏ ଅଜଣା ଲୋକ ଘର ଭିତରକୁ ଆସିନାହାନ୍ତି ତ?
ନା, ନେତ୍ରାଙ୍କ ଛଡ଼ା ଆମ ଘର ଭିତରକୁ କୌଣସି ବାହାର ଲୋକ କି ଅଜଣା ଲୋକ କେହି ବି ଆସିନାହାନ୍ତି।
ବିଷ୍ଣୁ, ବ୍ୟାଡ୍ ଲକ୍। ତୋ ମା ବିଚାରୀ କେତେ କଷ୍ଟରେ ଟଙ୍କା ସଞ୍ଚିକି ତୋ ପାଇଁ ଶାଢ଼ୀ କିଣିଥିଲା। ଶାଶୁ ଘରେ ମୁହଁ ଦେଖା ବେଳେ ତୁ ପିନ୍ଧିବୁ, ସେ ଶାଢ଼ୀ ତ ଚିରିଗଲା। ତୁ ଏବେ କ'ଣ କରିବୁ?
କ'ଣ ଆଉ କରିବ? ପ୍ରିୟାର ଶାଢ଼ୀ ଯେତେବେଳେ ଚିରି ଯାଇଛି, ତା ପାଇଁ ନୂଆ ଲୁଗା ଗୋଟେ କିଣା ହବ ଆଉ କ'ଣ।
ଜମା ନୁହଁ। ମୁହଁ ଦେଖାରେ ବୋହୂ ତା ବାପ ଘର ଶାଢ଼ୀ ପିନ୍ଧିବା କଥା, ଆଉ ଏଇଟା ହିଁ ହଉଛି ବିଧି। ତା ପାଇଁ ଆମେ ଶାଢ଼ୀ କିଣିକି ସେ ଶାଢ଼ୀ ତା ବାପ ଘରୁ ଆସିଛି ଏ କଥା କ'ଣ ଆମେ ଲୋକମାନଙ୍କୁ ମିଛ କହିବା? ସେମିତି କେବେ ବି ହବନି। ଯୋଉଟା ବିଧି ସେଇଟା ହିଁ ହବ। ଆମ ଘରକୁ କେତେ ବଡ଼ ଘରର ଲୋକ ସବୁ ଆସିବେ ତାକୁ ଦେଖିବା ପାଇଁ। ଆଉ କିଛି ନହେଲା ନାହିଁ ଖଣ୍ଡେ ଭଲ ଶାଢ଼ୀ ତ ସେ ପିନ୍ଧିବ, ଯୋଉଟାକୁ କି ଆମେ କହିପାରିବା ଯେ ତା ମା ଦେଇଛି ବୋଲି। ତାହେଲେ ଯାଇ ଆମ ଇଜ୍ଜତ ରହିଯିବ। ସେଥିପାଇଁ ଯୋଉ ନୂଆ ଶାଢ଼ୀ ଦରକାର ସେଇଟା ତା ମା ହିଁ ଆଣିକି ଦବ, ଅନ୍ୟ କେହି ନୁହେଁ। ତୁ ଆଉ ଠିଆ ହେଇ ରହିଲୁ କାହିଁକି? ଯା ନୂଆ ଶାଢ଼ୀ ନେଇକି ଆ। ଆଉ ଶାଢ଼ୀ ତୁ କେମିତି ଆଣିବୁ, କୋଉଠୁ ଆଣିବୁ ସେ କଥା ତୁ ବୁଝ। କିନ୍ତୁ ହଁ, ତୋ ପାଇଁ ଶାଢ଼ୀ ଆମେ କିଣିବୁନି କି ସେଥିପାଇଁ ଟଙ୍କାଟେ ବି ଖର୍ଚ୍ଚ କରିବୁନି।
ମୁଁ ବି ଆପଣଙ୍କୁ ସେମିତି କିଛି ବି କରିବାକୁ କହୁନି।
ସେଥିପାଇଁ ଆପଣଙ୍କର କିଛି ଚିନ୍ତା ବି କରିବା ଦରକାର ନାହିଁ। ଶାଢ଼ୀର ବ୍ୟବସ୍ଥା ହେଇଯିବ, ମୁଁ ସେଇଟା କରିନେବି।
Priya, Priya, I'm sorry. ଏସବୁ ଯାହା ବି ହେଇଛି ସବୁ ମୋରି ପାଇଁ।
କ'ଣ ତମ ପାଇଁ?
ହଁ, କାଲି ରାତିରେ ନେତ୍ରାଙ୍କ ସହିତ ମୋର ଗୋଟେ ଆର୍ଗୁମେଣ୍ଟ ହେଇଯାଇଥିଲା, ଆଉ ମୁଁ ସିଓର ସେଇ ରାଗରେ ସେ ଏସବୁ କାମ କରିଥିବେ। ଆଉ କାଲି ରାତିରେ ମୁଁ ତାଙ୍କ ଉପରେ ରାଗି ବି ଯାଇଥିଲି, କାହିଁକିନା ସିଏ ଆମ ଦୁଇ ଜଣଙ୍କ ମଝିରେ ଆସିବା ପାଇଁ ଚେଷ୍ଟା କରୁଛନ୍ତି, ଆମ ଦୁଇ ଜଣଙ୍କ ମଝିରେ ପାଚେରୀ ହେଇ ଠିଆ ହେବା ପାଇଁ ଚାହୁଁଛନ୍ତି।
ୱେଟ୍, କ'ଣ କହିଲ ତମେ? ସିଏ ଆମ ଦି ଜଣଙ୍କ ଭିତରେ ପାଚେରୀ ହେଇ ଠିଆ ହେବାକୁ ଚେଷ୍ଟା କରୁଛି? ଦେଖ ବିଷ୍ଣୁ, ପ୍ରଥମ କଥା ହେଲା ଆମ ଦି ଜଣଙ୍କ ଭିତରେ ତ ସେମିତି କିଛି ବି ସମ୍ପର୍କ ନାହିଁ। ଆଉ ଦ୍ୱିତୀୟ କଥା ହେଉଛି, ଯଦି ବି କାଲି ରାତିରେ ନେତ୍ରା ସହିତ ତମର କିଛି ବି ଆର୍ଗୁମେଣ୍ଟସ୍ ହେଇଥିଲା, ସେଇଟା ହେଉଛି ତମ ପର୍ସନାଲ ମ୍ୟାଟର। ତମ କଥା ତମେ ତମ ପାଖରେ ରଖ, ମତେ ସେସବୁ କହିବା କିଛି ଦରକାର ନାହିଁ। ତେବେ ହଁ, ମୋର ଗୋଟେ କଥା ମନେ ରଖ, ମୋ ପାଇଁ ନେତ୍ରାକୁ ଖରାପ ଲାଗିଲା ଭଳି ତମେ ଯେମିତି କିଛି ନ କୁହ କି ସେମିତି କିଛି ବି ନ କର।
ଠିକ୍ ଅଛି, ତାହେଲେ ତମ କହିବା ଅନୁସାରେ ମୁଁ ଏ ବିଷୟରେ ଆଉ କଥା ହେବିନି, କିନ୍ତୁ ମୁଁ ଏବେ ତମ ପାଇଁ ଗୋଟେ ନୂଆ ଶାଢ଼ୀ ନେଇକି ଆସିବି, କାହିଁକିନା ଏସବୁ ଯାହା ବି ହେଇଛି ସେସବୁର କାରଣ ହେଉଛି ମୁଁ, ମୋ ପାଇଁ ଏସବୁ ହେଇଛି।
କ'ଣ କହିଲ ତମେ? ତମେ ମୋ ପାଇଁ ନୂଆ ଶାଢ଼ୀ କିଣିବ? ଆଚ୍ଛା ବିଷ୍ଣୁ, ତମ ଔକାତଟା କ'ଣ ମତେ କହିଲ?
ମାନେ କ'ଣ କହିବାକୁ ଚାହୁଁଛ ତମେ?
ମୁଁ ଏଇଆ କହିବାକୁ ଚାହୁଁଛି ଯେ ତମେ ତମ ଜୀବନ କାଳ ଭିତରେ କେବେ ଟଙ୍କାଟେ ରୋଜଗାର କରିବା ଶିଖିଛ? ଏଡ଼େଟେରୁ ଏଡ଼େ ବଡ଼ ହେଇଛ କେବଳ ଆଉ କେବଳ ତମ ମାମାଙ୍କ ପଛେ ପଛେ ଚାମଚାଗିରି କରି, ତାଙ୍କୁ ହାତ ପତେଇ ଭିକ ମାଗି। ତେଣୁ ରୋଜଗାର କରିବ ଶିଖିବ କୁଆଡ଼ୁ? କହିଲେ କ'ଣ ନା ତମ ପାଇଁ ମୁଁ ନୂଆ ଶାଢ଼ୀ କିଣିବି। ଦରକାର ନାହିଁ ମୋର ସେ ଶାଢ଼ୀ। କିନ୍ତୁ ମୋର ଗୋଟେ କଥା ମନେ ରଖ ବିଷ୍ଣୁ, ଏ ଶାଢ଼ୀ କ'ଣ, ସେ ଭବାନୀ ଦେବୀ ଟଙ୍କାରେ କିଣା ହେଇଥିବା କୌଣସି ଜିନିଷ ମୋର ଦରକାର ନାହିଁ। ନୂଆ ଶାଢ଼ୀ କେମିତି କିଣିବି ସେଇଟା ମୁଁ ବୁଝିବି, ତମର ସେ ବିଷୟରେ ଚିନ୍ତା କରିବା ଆଦୌ ଦରକାର ନାହିଁ।
ଠିକ୍ ଅଛି, ମୁଁ ମାମାଙ୍କ ଟଙ୍କାରେ ତମ ପାଇଁ ଶାଢ଼ୀ ଆଣିଲେ ତମେ ନବନି ତ? ହଉ, କିନ୍ତୁ ଯଦି ମୁଁ ନିଜ ରୋଜଗାର ଆଣେ ତାହେଲେ ନବ ତ? ସେଥିରେ ତ ତମର କିଛି ଆପତ୍ତି ନାହିଁ। ଏବେ ତାହେଲେ ମୁଁ ମୋ ନିଜ ରୋଜଗାରରେ ତମ ପାଇଁ ଶାଢ଼ୀ କିଣି ଆଣିବି।
ନା, ତମର ସେସବୁ କିଛି ବି କରିବା ଦରକାର ନାହିଁ, ମୋ କଥା ମୁଁ ବୁଝିବି।
କିନ୍ତୁ ମୁଁ ବି ଡିସାଇଡ୍ କରିସାରିଛି, ଏବେ ମୁଁ ମୋ ନିଜ ରୋଜଗାରରେ ତମ ପାଇଁ ଶାଢ଼ୀ ନେଇକି ଆସିବି, ଆଉ ତାପରେ ତମେ ତାକୁ ଆକ୍ସେପ୍ଟ କର କି ନ କର ସେଇଟା ତମ ଉପରେ ଡିପେଣ୍ଡ କରେ।
ନା, ମୁଁ ବିଷ୍ଣୁଙ୍କ ସାହାଯ୍ୟ ନେବିନି। ମୁଁ ଏବେ ଘରକୁ ଯିବି ଆଉ ମା ସାଙ୍ଗରେ ମାର୍କେଟକୁ ଯାଇ ଶାଢ଼ୀ କିଣିବି।
ସେ ଆସୁ ଆସୁ ତା ନୂଆ ଲୁଗା ଚିରିଗଲା। ଏଇଟା କିଛି ଅଶୁଭ ଲକ୍ଷଣ ନୁହେଁ ତ? ଏ କଣ, ବାହାର ତ ଝଡ଼ ତୋଫାନ ଆରମ୍ଭ ହେଇଗଲାଣି। ଲାଗୁଛି କିଛି ଗୋଟେ ଅଘଟଣ ଘଟିବ ବୋଲି। ହଠାତ୍ ଏମିତି ଝଡ଼ ଆସିବାଟା ତାରି ସୂଚନା। ହେ ପ୍ରଭୁ, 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 ହେ ପ୍ରଭୁ। ହେ ଭଗବାନ, ଏସବୁ କଣ ହେଇଛି? ହେ ଠାକୁରଙ୍କର ଏମିତି ଅବସ୍ଥା, ମୁଁ କଣ କରିବି? ହେ ଭଗବାନ, ଏ ତ ଅଶୁଭ, ଅଶୁଭ ଇଏ।
ଜେଜେମା, ଜେଜେମା, କଣ ହେଲା? କଣ ହେଲା ଜେଜେମା?
କଣ ହେଲା ମା?
ଅଶୁଭ, ଅମଙ୍ଗଳ। ମୁଁ ସ୍ୱପ୍ନରେ ଦେଖିଲି ଆମ ଠାକୁର ଘର ଛାରଖାର ହେଇଯାଇଛି। ଏଇଟା ବହୁତ ବଡ଼ ଅଶୁଭ କଥା।
ଜେଜେମା ଦେଖ, ସବୁ କିଛି ଠିକ ଅଛି, କିଛି ବି ହେଇନି। ତମେ ଖାଲି ଗୋଟେ ସ୍ୱପ୍ନ ଦେଖିଥିଲ, ଆଉ ସେଥିରେ କିଛି ବି ସତ ନାହିଁ। ତମେ ଶାନ୍ତ ହେଲ, ଶାନ୍ତ ହୁଅ।
ପ୍ରିୟାର ଲୁଗା ଚିରି ଯାଇଛି। ନୂଆ ବୋଉ ସାଙ୍ଗରେ ଏମିତି କିଛି ହବାଟା ଅଶୁଭ। ସତ୍ୟ ଯେତେବେଳେ ପ୍ରିୟାର ଲୁଗା ଚିରିଯିବା କଥା କହିଲା, ମୁଁ ସେ କଥାକୁ ଜୋର ଦେଲିନି। ଏବେ କିନ୍ତୁ ଯୋଉ ସ୍ୱପ୍ନ ଦେଖିଲି, ମତେ ଲାଗୁଛି ଏସବୁ ଅଶୁଭ। କିଛି ଗୋଟେ ଅଘଟଣ ଘଟିପାରେ। ସେ କଥା ଭାବି ମତେ କାହିଁକି ଭାରି ଡର ଲାଗୁଛି, ଡର ଲାଗୁଛି।
ଜେଜେମା ଦେଖିଲ କେତେ ଝାଳ ବୋହିଲାଣି। ଶାନ୍ତ ହେଲା ଆଗ, ଶାନ୍ତ ହୁଅ। ପ୍ରିୟା, ପାଣି ଦେଲ। ଆଗ ଶାନ୍ତ ହୁଅ, ତମେ ଟିକେ ଶାନ୍ତ ହୁଅ ଆଗ।
ଜେଜେମା, ଆଗେ ଟିକେ ପାଣି ପିଇ ଦିଅନ୍ତୁ।
ଆରାମସେ। ଏବେ ଟିକେ ଭଲ ଲାଗୁଛି?
ମତେ ଭାରି ଡର ଲାଗୁଛି।
ହଉ ମା, ଯଦି ଏମିତି କଥା ତାହେଲେ ଆମେ ଆମ ଆର ଘରକୁ ଚାଲିଯିବା।
ହଁ ଜେଜେମା, ବାବା ଠିକ କହୁଛନ୍ତି। ଏମିତିରେ ବି ଆମ ସେ ନୂଆ ଘରଟା କମ୍ପ୍ଲିଟ୍ ହେଇସାରିଛି, ଆଉ କିଛି ଦିନ ପରେ ଆମେ ସେଠି ସିଫ୍ଟ କରିବାର ଥିଲା। ତମେ ଯଦି କହୁଛ ଏ ଘରେ ତମକୁ ଡର ଲାଗୁଛି, ତାହେଲେ ଆମେ ଗୋଟେ କାମ କରିବା, ଯେତେ ଜଲ୍ଦି ଆମେ ସେ ଘରକୁ ସିଫ୍ଟ କରିନେବା, ହେଲା? ତମେ ଚିନ୍ତା କରନି, ହେଲା?
ହଁ, ସେଇଆ କର, ସେଇଆ କର। ଆମ ବୋଉର ମୁହଁ ଦେଖା ବିଧି ବି ଆମେ ସେଇଠି କରିବା।
ହଉ ହେଲା ମା, ତମେ ଯେମିତି କହିବ ସେମିତି ହିଁ ହେବ। ବୋଉର ମୁହଁ ଦେଖା ବିଧି ଆମେ ସେଇଠି ହିଁ କରିବା, ହେଲା?
ହଁ। ହେ କାଳିଆ ସାଆନ୍ତ, ହେ ପ୍ରଭୁ, ନୂଆ ଘରେ ସବୁ କିଛି ଭଲ ହଉ ପ୍ରଭୁ, ସବୁ ଭଲ ହଉ। ମୋ ଘର ହସ ଖୁସିରେ ପୁରି ଉଠୁ, କେବେ କିଛି ଅଘଟଣ ନ ଘଟୁ ପ୍ରଭୁ।
ଜେଜେମା, ତମେ ଜମା ବି ଚିନ୍ତା କରନି, ସେଠି ସବୁ କିଛି ଠିକ ହବ, ହେଲା?